ହ୍ୟାଲୋ ଗାଇଜ୍, ପୁଣି ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଇଆଡ଼େ ତ ଆମର ସକାଳୁ ସକାଳୁ ପ୍ରବଳ ବର୍ଷା ହେଉଛି। ତ ଆମେ ଯେହେତୁ ଚାଷୀ ଘର ଛୁଆ, ତ ବିଲକୁ ଚାଲ ଯିବା। ବର୍ଷା ପାଇଁ ଦେଖିପାରୁଥିବେ, ମୁଁ ରେନିକୋଟ୍ ପିନ୍ଧିଦେଇଛି ବର୍ଷାରେ ନ ଭିଜିବା ପାଇଁ, କାରଣ ବର୍ଷାରେ ଭିଜିଲେ ଜ୍ୱର ଫର ହେଇଯିବ। ତ ଚାଲନ୍ତୁ ବିଲକୁ ଯିବା। ଆଉ ଆମର ତ ବିଲରେ ଟ୍ରାକ୍ଟରରେ ହଳ ଚାଲିଛି, ତ ଚାଲନ୍ତୁ ସେଇଠି ଦେଖିବା।
A few inches later.
Finally ଭାଇମାନେ, ମୁଁ ପହଞ୍ଚି ଯାଇଛି ଆମ ବିଲରେ। ଦେଖିପାରୁଥିବେ, ଟ୍ରାକ୍ଟରରେ ଆମର ହଳ ଚାଲିଛି। ଆଉ ଚାଲନ୍ତୁ ଆଗ ଆଡ଼େ ଯିବା। ଆଉ ବିଲ ଗୁଡ଼ା ଆମର ହଳ ହେବ ଯେହେତୁ, ତ ଚାଲନ୍ତୁ ବିଲ ଗୁଡ଼ା ସବୁ ପାଣି ଷ୍ଟକ୍ କରିଦେବା। ତ ଭାଇମାନେ, ଦେଖିପାରୁଥିବେ, ଏପର୍ଯ୍ୟନ୍ତ ଆମର ଚାଲିଛି ଟ୍ରାକ୍ଟର। ଆଉ ଆହୁରି ପ୍ରାୟ ଲାଗିଯିବ ସବୁ ବିଲ ଗୁଡ଼ା ଆମର ହଳ ହେବା ପାଇଁ ଆହୁରି 2ରୁ 3 ଘଣ୍ଟା ଲାଗିଯିବ। ତ ଗାଇଜ, ଦେଖିପାରୁଥିବେ, ଆମ ଛୋଟ ପିଲାମାନେ ସବୁ ମାଛ ଧରିବା ପାଇଁ ପଳେଇ ଆସୁଛନ୍ତି। ତ ଚାଲନ୍ତୁ ତାଙ୍କ ସହିତ ମିଶିକି ଜାଲ ବସେଇବା ଆଉ ମାଛ ଧରିବା, ନା କ'ଣ କହୁଛ? ତ ଦେଖିପାରୁଥିବେ, ଆମ ଛୋଟ ପିଲା ଗୁଡ଼ା ସବୁ ମାଛ ଧରିବା ପାଇଁ ପଳେଇ ଆସୁଛନ୍ତି ଜାଲ ନେଇକି। ମୁଁ ବି ଅଛି କି? ମତେ ଦବ ମାଛ? ଆଉ ଠିକ ଅଛି, ବସେଇ ଦିଅ ଜଲ୍ଦି। ପୁରା ଚିକୁ ପୁରା ଲାଗି ପଡ଼ିଛି ମାଛ ଧରିବା ପାଇଁ।